ଜଳୁନି ଷ୍ଟ୍ରିଟ ଲାଇଟ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଭଦ୍ରାସାହି ଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ନିର୍ମାଣ କରାଯାଇଛି। ତେବେ ଲେଟ୍ସ ବଡ଼ବିଲ ଅଞ୍ଚଳର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା କୁହାଯାଉଥିବା ବେଳେ ସବୁଠାରୁ ଅଧିକ ଭାରୀଯାନ ଏହି ରାସ୍ତାରେ ଚଳାଚଳ କରିଥାଏ। ତେଣୁ ରାତି 8ଟାରେ ନୋ ଏଣ୍ଟ୍ରି ଖୋଲିବା ପରେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭାରୀଯାନ କବଳରେ ରହୁଥିବା ବେଳେ ଦୁଇ ଚକିଆ ଯାନରେ ଯାତାୟାତ କରିବା ବିପଦଜନକ ବୋଲି କୁହାଯାଉଛି। ତେଣୁ ଏହି ରାସ୍ତାରେ ରାତିରେ ଯାତାୟାତ କରୁଥିବା ବାଇକ୍ ଆରୋହୀଙ୍କ ସୁରକ୍ଷା ନିମନ୍ତେ ବଡ଼ବିଲ ବଙ୍ଗଳା ଛକଠାରୁ ମୁନିସିପାଲିଟି ଅଞ୍ଚଳ ପରିସର କାଠ ଗୋଦାମ ପର୍ଯ୍ୟନ୍ତ ଆଧୁନିକ ଷ୍ଟ୍ରିଟ ଲାଇଟ ସବୁ ଲଗାଯାଇଛି। ତେବେ ବଡ଼ବିଲ ବଙ୍ଗଳା ଛକଠାରୁ କିରିବୁରୁ ଛକ ପର୍ଯ୍ୟନ୍ତ ରାସ୍ତାରେ ଷ୍ଟ୍ରିଟ ଲାଇଟ ଜଳୁଥିବା ବେଳେ ସେଠାରୁ କାଠ ଗୋଦାମ ପର୍ଯ୍ୟନ୍ତ ଷ୍ଟ୍ରିଟ ଲାଇଟ ଗୁଡ଼ିକ ଗତ 15 ଦିନରୁ ଉର୍ଦ୍ଧକାଳ ହେଲା ଅଚଳ ହୋଇ ପଡ଼ିଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ବଡ଼ବିଲ ମ୍ୟୁନିସିପାଲିଟି ବିଦ୍ୟୁତ ବିଭାଗ ଅଧିକାରୀ ବିଜୟୀ କୁମାର ବେହୁରିଆଙ୍କୁ ପଚାରିବାରୁ କହିଥିଲେ, ବିଦ୍ୟୁତ ବିଭାଗ ଦ୍ୱାରା ଏହାକୁ ବନ୍ଦ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ମାତ୍ର କେଉଁ କାରଣରୁ ଏହାକୁ ବନ୍ଦ କରାଯାଇଛି ତାହା ସ୍ପଷ୍ଟ କରିନଥିଲେ। ତେବେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଆଲୋକ ବ୍ୟବସ୍ଥା ନିମନ୍ତେ ସାଧାରଣରେ ଦାବି ହେଉଛି। ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।